ନାଳ ସଜିଲା ବାଧକୁ ପୁଣି ଖଟିଆରେ ବୁହାଇଲେ ପ୍ରସୂତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ବାଡ଼ିଭୂଷଣପୁର ପଞ୍ଚାୟତ ଡିଗିସିରା ଗାଁରେ। ଖବର ପାଇ ଆମ୍ବୁଲାନ୍ସ ଆସିଥିଲେ ସୁଦ୍ଧା ଗାଁକୁ ଯାଇ ପାରିନଥିଲା। ନାଳ ପାଖରେ ଅଟକି ରହିଥିଲା। ଗ୍ରାମବାସୀ ଆମ୍ବୁଲାନ୍ସ କର୍ମଚାରୀ ମିଶି ପ୍ରସୂତିଙ୍କୁ ଖଟିଆରେ ବୋହି ଆଣିଥିଲେ। କାଜୁ ବୃକ୍ଷରୋପଣରେ ଦୁର୍ନୀତି। ଜଳ ବିଭାଜିକା ମୃତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଧଉଡ଼ାଗୁଡ଼ା ଗାଁରେ 10 ହେକ୍ଟର ଚାଷ ଜମିରେ କାଜୁ ବୃକ୍ଷରୋପଣ କରାଯାଇଥିଲା। ମାତ୍ର 2ରୁ 3 ହେକ୍ଟର ଚାଷ ଜମିରେ କାଜୁ ଗଛ ଲଗାଇ ଅର୍ଥ ଆତ୍ମସାତ କରିଛନ୍ତି ବିଭାଗୀୟ ଅଧିକାରୀ। 2 ବର୍ଷ ପରେ କାଜୁ ଗଛ ଆଉ ଦେଖାଯାଉନାହିଁ। ପଦ୍ମପୁର ଉପଖଣ୍ଡ ଡବା ପଞ୍ଚାୟତ ଠାକୁରଦିଆ ଗାଁରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ମାଡ଼ ମାରିବା ମାମଲା। ଥାନାରେ ଲିଖିତ ଅଭିଯୋଗ କଲେ ଅଭିଭାବକ। ବିଦ୍ୟାଳୟ ସହକାରୀ ଶିକ୍ଷକ ପଦ୍ମଲୋଚନ ମୁନା ମାତାଲ ଅବସ୍ଥାରେ ବିଦ୍ୟାଳୟକୁ ଆସି ପ୍ରାୟ 16 ଜଣ ଛାତ୍ରଛାତ୍ରୀଙ୍କୁ ନିର୍ମମ ଭାବରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଶିକ୍ଷା ବିଭାଗ ପକ୍ଷରୁ ଉକ୍ତ ସହକାରୀ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଥିବା ବିଇଓ ଶୁଭମ କୁମାର ପତି ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲା ନବନିର୍ମାଣ କୃଷକ ସଂଗଠନ। କଟନୀ ଛଟନୀକୁ ବିରୋଧ କରିବା ସହ ସିଏସ୍ଓଙ୍କ ବଦଳି ଦାବି କରିଛନ୍ତି। ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସଭାପତି ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଟାଙ୍ଗୀ, ବାଣପୁର, ଜଟଣୀ ବ୍ଲକ ଶତାଧିକ ଚାଷୀ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବକେୟା ଦରମା ପୈଠ ଦାବିରେ ଠାକୁରାଣୀସ୍ଥିତ ଓଏମ୍ଡିସି କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଗତ 6 ମାସର ବକେୟା ଦରମା, ଚିକିତ୍ସା ଖର୍ଚ୍ଚ ପୈଠ କରିବା ଦାବିରେ କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି। ବାରମ୍ବାର ଓଏମ୍ଡିସି କର୍ତ୍ତୃପକ୍ଷ, ଶ୍ରମ ବିଭାଗ, ପ୍ରଶାସନର ଦ୍ୱାରସ୍ଥ ହେବା ପରେ ମଧ୍ୟ କର୍ମଚାରୀମାନେ ଦରମା ନ ପାଇ ଆର୍ଥିକ ଅନଟନରେ ଦିନ କାଟୁଥିବା କହିଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ସମ୍ମୁଖରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମହାନଗର ଆଞ୍ଚଳିକ କମିଟି ବାମପନ୍ଥୀ ନେତାଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କ ବଜେଟକୁ ବିରୋଧ କରି ପ୍ରତିବାଦ ସଭା ବଜେଟ୍ ପୋଡ଼ି କରାଯାଇଛି। ସାଲେପୁର ସାହେଶ୍ୱରୀ ମଣ୍ଡପଠାରେ ଏକ ଶୋଭାଯାତ୍ରାରେ ବାହାରି ସାଲେପୁର ବ୍ଲକ ସମ୍ମୁଖରେ ପହଞ୍ଚି ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବହୁ ସଂଖ୍ୟାରେ ବାମପନ୍ଥୀ କର୍ମୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଖୁଣ୍ଟୁଣି ଥାନା 55 ନମ୍ବର ଜାତୀୟ ରାଜପଥ କଡ଼ରେ ଚାଲୁଥିବା ଚୋରା କୋଇଲା ଡିପୋ ଉପରେ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ପକ୍ଷରୁ ଚଢ଼ାଉ କରାଯାଉଛି। ଚଢ଼ାଉ ବେଳେ ଦୁଇଟି ମିନି ଟ୍ରକ୍ ସହ 14 ଜଣଙ୍କୁ କାବୁ କରିଛି ସ୍ପେଶାଲ ସ୍କ୍ୱାଡ୍। ପ୍ରତିଦିନ ଶହ ଶହ କୁଇଣ୍ଟାଲ ଚୋରା କୋଇଲା ଖୁଣ୍ଟୁଣି ଅଞ୍ଚଳରୁ ବିଭିନ୍ନ ଜାଗାକୁ ସ୍ଥାନାନ୍ତର କରାଯାଉଥିବା ପୂର୍ବରୁ ଅଭିଯୋଗ ହୋଇଆସୁଥିଲା। ମାଫିଆମାନେ ଟ୍ରକ୍କୁ ଚୋରା କୋଇଲା ଖାଲି କରି ସ୍ଥାନୀୟ ଜଙ୍ଗଲ ମଧ୍ୟରେ ଗଚ୍ଛିତ ରଖି ବିକୁଥିଲେ। ବଲାଙ୍ଗୀରରେ ଲୋୟର ସୁକତେଲ ଅଫିସରକୁ ଘେରିଲେ ବୁଡ଼ି ଅଞ୍ଚଳବାସୀ। ଦୀର୍ଘ 5 ଘଣ୍ଟା ଧରି ଅଫିସରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି ଲୋକେ। କ୍ଷତିପୂରଣ ଦାବିରେ ଆନ୍ଦୋଳନ କରିଛନ୍ତି ବାରପୁଡୁକିଆ ଗ୍ରାମବାସୀ। ଆନ୍ଦୋଳନରତ ଲୋକଙ୍କୁ ପୋଲିସ ବୁଝାସୁଝା କରିଛି। ରାସ୍ତାରେ ବୁଲୁଛି କଲରାପତରିଆ ବାଘ। ରାସ୍ତା କଡ଼ରେ ବୁଲୁଥିବା ମୋବାଇଲରେ ହେଲା ରେକର୍ଡ। କଟକ ଆଠଗଡ଼ ବନଖଣ୍ଡର ନରସିଂହପୁର ଇଷ୍ଟ ରେଞ୍ଜର ରାସ୍ତା କଡ଼ରେ କଲରାପତରିଆ ବାଘ ଦେଖିବାକୁ ମିଳିଛି। ବନଖଣ୍ଡର ତିଗିରିଆଠାରୁ ବଡ଼ମ୍ବା, ନରସିଂହପୁର, ହିନ୍ଦୋଳ ପର୍ଯ୍ୟନ୍ତ ବାଘ ଦେଖିବାକୁ ମିଳୁଛି। ବାଘକୁ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ଭୟର ମାହୋଲ ସୃଷ୍ଟି ହୋଇଛି। ଆଠଗଡ଼ ବନଖଣ୍ଡରେ 3ରୁ 4ଟି କଲରାପତରିଆ ବାଘ ଥିବାବେଳେ ଏହି ଅଞ୍ଚଳରେ ବୁଲାବୁଲି କରୁଛନ୍ତି। ଆଉ ବାଘକୁ ଦେଖି ଏଠିକାର ଲୋକ ଭୟରେ ରହିଛନ୍ତି। ସେପଟେ ବାଘର ଗତିବିଧି ଉପରେ ନଜର ରଖାଯାଇଥିବା କହିଛନ୍ତି ବନ ବିଭାଗ। ବାଲେଶ୍ୱର ଜିଲ୍ଲା ସୋର ଥାନା ଚମ୍ପୁ ଗାଁରେ ଥିବା ଜଗନ୍ନାଥ ମନ୍ଦିରରୁ ଲୁଟ୍। ବିଳମ୍ବିତ ରାତିରେ ଜଗନ୍ନାଥ ମନ୍ଦିରରୁ ଲୁଟ୍ ହୋଇଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସୁନା ମୁକୁଟ ଲୁଟ୍ ହୋଇଛି। ଏହା ସହ ରାଧାକୃଷ୍ଣଙ୍କର ବଂଶୀ, ଦାନବାକ୍ସ ଭାଙ୍ଗି ଲୁଟ୍ ହୋଇଛି। ଏନେଇ ସୋର ଥାନାରେ ଅଭିଯୋଗ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ହାତୀ ଆକ୍ରମଣରେ ବୃଦ୍ଧା ଗୁରୁତର। କଳାହାଣ୍ଡି କେସିଙ୍ଗା ଥାନା ବିନାକେଲା ଗ୍ରାମରେ ଏଭଳି ଅଭାବନୀୟ ଘଟଣା। 60 ବର୍ଷୀୟ ବୃଦ୍ଧ ଜଣକ ନିଜ ବାଦାମ ଚାଷ ନିକଟକୁ ଯାଉଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ବୃଦ୍ଧଙ୍କ ଅଣ୍ଟାରେ ଗଭୀର ଭାବେ ଆଘାତ ଲାଗିଛି। ବୃଦ୍ଧ ଜଣଙ୍କ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। 4 ଦିନ ପରେ ପୋଖରୀରୁ ମିଳିଲା ନିଖୋଜ ବ୍ୟକ୍ତିଙ୍କ ମୃତଦେହ। କୋରାପୁଟ ବୈପାରିଗୁଡ଼ା କାଠମିଲ୍ ସାହିରେ ରହୁଥିବା ଦିଲୀପ କୁମାର ରାୟ ଗତ 2 ତାରିଖରୁ ନିଖୋଜ ଥିଲେ। ଦିଲୀପଙ୍କ ପତ୍ନୀ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ନ ମିଳିବାରୁ ଶେଷରେ ବୈପାରିଗୁଡ଼ା ଥାନାରେ ନିଖୋଜ ଥିବା ନେଇ ଏକ ଏତଲା ଦେଇଥିଲେ। ବୈପାରିଗୁଡ଼ା ତଳସାହି ପୋଖରୀରେ ଜଣେ ବ୍ୟକ୍ତି ଭାସୁଥିବା ଅବସ୍ଥାରେ କିଛି ଲୋକ ଦେଖି ବୈପାରିଗୁଡ଼ା ପୋଲିସକୁ ଖବର ଦେଇଥିଲେ। ବୈପାରିଗୁଡ଼ା ଥାନା ଆଇଆଇସି ଦୀପାଞ୍ଜଳି ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀଙ୍କ ସହାୟତାରେ ଶବ ଉଦ୍ଧାର କରାଯାଇଥିଲା। ଶବ ଉଦ୍ଧାର ପରେ ମୃତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ନିଜ ଜଙ୍ଗଲକୁ ନିଜେ ପହରା ଦେଇ ଜଗୁଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲା ମୋହନା ବ୍ଲକ ସାନଖଣି ଗାଁର ପୁରୁଷ ମହିଳା ପାଳି କରି ଠେଙ୍ଗା ବାଡ଼ି ଧରି ଜଙ୍ଗଲ ସୁରକ୍ଷା କରୁଛନ୍ତି। ପାଖାପାଖି 100 ହେକ୍ଟର ପରିମିତ ଜଙ୍ଗଲକୁ ଗାଁର 100 ପରିବାର ଜଗି ରହିଛନ୍ତି। ଜଙ୍ଗଲରେ ପ୍ରାୟ ପାଖାପାଖି 2000ରୁ ଅଧିକ ଶାଳ, ପିଆଶାଳ ଗଛକୁ ସୁରକ୍ଷିତ ଅବସ୍ଥା ରଖିଛନ୍ତି। ଜଙ୍ଗଲରୁ ବେଆଇନ ଭାବେ କୌଣସି ବ୍ୟକ୍ତିଙ୍କୁ କାଠ କାଟିବାକୁ ଦିଆଯାଉ ନାହିଁ, ଯାହା ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। 2023ରୁ 24 ମସିହାରେ ଜଙ୍ଗଲ ସୁରକ୍ଷାକୁ ନେଇ ଓଡ଼ିଶାର ପ୍ରଥମ ବନ ସୁରକ୍ଷା ଭାବେ ଆଦର୍ଶ ଗ୍ରାମ ସହ 20,000 ଟଙ୍କା ମାନପତ୍ର ପ୍ରଦାନ କରାଯାଇଥିଲା ବନ ବିଭାଗ ପକ୍ଷରୁ। ପଦ୍ମପୁର ପୋଲିସକୁ ବଡ଼ ସଫଳତା। 17 ଗୋଟି ଚୋରା ମୋଟରସାଇକେଲ ସହ 7 ଜଣ ଚୋରଙ୍କୁ ଧରିଲା ପୋଲିସ। ପୋଲିସ ବିଭିନ୍ନ ସ୍ଥାନରୁ ବାଇକ୍ ସହ ଚୋରିରେ ସମ୍ପୃକ୍ତ ଥିବା 7 ଜଣ ବ୍ୟକ୍ତିଙ୍କୁ ଗିରଫ କରିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରିଛି। ଏନେଇ ସୂଚନା ଦେଇଛନ୍ତି ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ଅମୃତ ପାଲ କୌର, ପଦ୍ମପୁର ଥାନା ଅଧିକାରୀ ମମତା ନାୟକ।
ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ପୋଖରୀରେ ପଶିଗଲା ପିକଅପ୍। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ତେନ୍ତୁଳିସାହି ଗାଁରେ। କପ୍ତିପଦା ଅଭିମୁଖେ ବିଳମ୍ବିତ ରାତିରେ ପିକଅପ୍ ଭ୍ୟାନ୍ ଆସୁଥିଲେ, ହେଲେ ତେନ୍ତୁଳିସାହି ଗ୍ରାମ ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱ ପୋଖରୀ ଭିତରକୁ ପଶିଯାଇଥିଲା। ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋରାପୁଟ ଦକ୍ଷତା ବିକାଶ ତାଲିମ କେନ୍ଦ୍ର ସମ୍ମିଳନୀ କକ୍ଷରେ ବିଧାନସଭା ଏସ୍ଏସ୍ଟି ଷ୍ଟାଣ୍ଡିଂ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏସ୍ସି ଏସ୍ଟି ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ତଥା ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅନୁସୂଚିତ ଜାତି ଓ ଜନଜାତିଙ୍କ କଲ୍ୟାଣ ନେଇ ଆଲୋଚନା ହୋଇଥିଲା। ଅନ୍ୟପଟେ ବିଭାଗମାନଙ୍କର ଅର୍ଥ ପଡ଼ି ରହିଛି, ଠିକ୍ ସମୟରେ ଖର୍ଚ୍ଚ ହୋଇପାରିନଥିବାରୁ କମିଟି କ୍ଷୋଭ ପ୍ରକାଶ କରି ଚଳିତ ଆର୍ଥିକ ବର୍ଷର ଶେଷ ସୁଦ୍ଧା ସମସ୍ତ ଅନୁଦାନ ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ଦେଇଛି। କଟକ ଜିଲ୍ଲା ନିଆଳି ବ୍ଲକ ପରିସରରେ ନିଆଳି ବିଧାୟକ ଛବି ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜଣେ ଯୋଗ୍ୟ ହିତାଧିକାରୀ ଆବାସ ଘର ପାଇବାରୁ କେମିତି ବଞ୍ଚିତ ନ ରୁହନ୍ତି, ସେଥିପାଇଁ ସରକାରୀ ବାବୁମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ନିଆଳି କଣ୍ଠାପଡ଼ାର ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ସେହିପରି ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରତି ପଞ୍ଚାୟତରେ କିପରି ଏହି ଯୋଜନା କାର୍ଯ୍ୟକାରୀ ହେବ, ସେ ନେଇ ବିଧାୟକ କହିଥିଲେ। ବରୀ ବ୍ଲକ କାର୍ଯ୍ୟାଳୟ ପରିସରରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ। କାର୍ଯ୍ୟକ୍ରମରେ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଅସିତ କୁମାର ମହାନ୍ତି ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ଉପାଧ୍ୟକ୍ଷ ଅର୍ଚ୍ଚନା ମଲ୍ଲିକ ପ୍ରମୁଖ ସାମିଲ ହୋଇଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଓ ମାହାଙ୍ଗା ଦୁଇଟି ବ୍ଲକ ପରିସରରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ବ୍ଲକ ସ୍ତରରେ ଏଲ୍ଇଡିରେ ସିଧା ପ୍ରସାରଣ ମାଧ୍ୟମରେ ଲୋକମାନେ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେବା ଲକ୍ଷ୍ୟ ନେଇ ପ୍ରତ୍ୟେକ ବ୍ଲକ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ବହୁ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି 2025 ସମ୍ପର୍କୀୟ ଏକ ସାମ୍ବାଦିକ ସମ୍ମିଳନୀ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ପି ଅନେଶ୍ୱର ରେଡ୍ଡି ଏହି ବୈଠକର ଅଧ୍ୟକ୍ଷତା କରି ମହୋତ୍ସବ ବିଷୟରେ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋତ୍ସବର ଶୁଭ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଜିଲ୍ଲା ମହୋତ୍ସବ ପଲ୍ଲୀଶ୍ରୀ ମେଳା ଫେବୃଆରୀ 8 ତାରିଖରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କହିଛନ୍ତି। କୋରାପୁଟ ଜିଲ୍ଲାରେ ସମୃଦ୍ଧ ଓଡ଼ିଶାର ନୂତନ ପରିଭାଷା ବିକଶିତ ଗାଁ ବିକଶିତ ଓଡ଼ିଶା ଶୁଭାରମ୍ଭ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ କୋରାପୁଟ ପୋଲିସ ପ୍ୟାରେଡ୍ ପଡ଼ିଆଠାରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କୋରାପୁଟ ବିଧାୟକ ରଘୁରାମ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ଉଜ୍ଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଯୋଜନା 5 ବର୍ଷ ପାଇଁ କାର୍ଯ୍ୟକାରୀ ହେବା ସହ ରାଜ୍ୟରେ 5000 କୋଟି ଟଙ୍କାର ବ୍ୟୟବରାଦ କରାଯିବ ବୋଲି ଜଣାପଡ଼ିଛି। ଏହା ସହ କାର୍ଯ୍ୟକ୍ରମ ଜିଲ୍ଲାର ସମସ୍ତ ବ୍ଲକ ସଦର ମହକୁମାରେ ମଧ୍ୟ ଆୟୋଜନ କରାଯାଇଛି। ବରୀ ବ୍ଲକ ଗୋଳକୁଣ୍ଡଠାରେ ପବିତ୍ର ମାଘ ସପ୍ତମୀ ଅବସରରେ ଅଭିମନ୍ୟୁ ସାଂସ୍କୃତିକ ପରିଷଦ ପକ୍ଷରୁ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ 267ତମ ଜୟନ୍ତୀ ଏବଂ ପୂଜା ସମାରୋହ ଅଭିମନ୍ୟୁ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ସୂଚନା ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ସରୋଜ କୁମାର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଜୟନ୍ତୀ ସମାରୋହରେ ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଦେବଗଡ଼ ଜିଲ୍ଲାର ପ୍ରସିଦ୍ଧ ଉତ୍ସବ ପ୍ରଧାନ ପାଠ 25 ମୁକ୍ତାକାଶ ରଙ୍ଗମଞ୍ଚରେ ଉଦଯାପିତ ହୋଇଯାଇଛି। ଉପଜିଲ୍ଲାପାଳ ତଥା ଭାରପ୍ରାପ୍ତ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ନିର୍ବାହୀ ଅଧିକାରୀଙ୍କ ସଭାପତିତ୍ୱରେ ଆୟୋଜିତ ଅନ୍ତିମ ସନ୍ଧ୍ୟାର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ, ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ମିଶ୍ର, ପୂର୍ବତନ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସିଂଲାସ୍ଥିତ ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ 21 ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ ଶିକ୍ଷା ସଂସ୍କାର ସମର୍ପଣର ପରିଭାଷା ବାବଦରେ ମନ୍ତବ୍ୟ ରଖି ଏକ ସୁସ୍ଥ ସାଂସ୍କୃତିକ ସମାଜ ଗଠନରେ ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଭୂମିକା ବାବଦରେ ଆଲୋକପାତ କରିଥିଲେ। ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ପ୍ରତିଭାଧାରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାଡ଼ବଣୀ ସ୍ଥିତ ଶ୍ରୀ ଗଣପତି ଯୁବକ ସଂଘ ପକ୍ଷରୁ ପ୍ରତିଭା ସମ୍ମାନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ବିଶ୍ୱଜିତ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ବିଶିଷ୍ଟ ଅତିଥିମାନେ ଯୋଗଦେଇ ଉତ୍କଳୀୟ କଳା ସଂସ୍କୃତିର ମହାନ ପରମ୍ପରା ଦେଶ ବିଦେଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କହିଥିଲେ। ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜାତୀୟ ସ୍ତରରେ ଓଡ଼ିଶା ପାଇଁ ଗୌରବ ଆଣିଲେ କଟକର ଝିଅ। ତେଲେଙ୍ଗାନାର ବିଜୟ କଟଲା ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଜାତୀୟ ତାଇକୋଣ୍ଡୋ ପ୍ରତିଯୋଗିତାରେ ରୌପ୍ୟ ପଦକ ଆଣିଛନ୍ତି କଟକର ଝିଅ ଏସ୍ ଏଲ୍ ନିଧି ମହାନ୍ତି। ନିଧି ବର୍ତ୍ତମାନ ସପ୍ତମ ଶ୍ରେଣୀରେ ପାଠ ପଢୁଛନ୍ତି। ଆଗାମୀ ଦିନରେ ଅଲିମ୍ପିକ୍ସରେ ଭାଗ ନେଇ ଓଡ଼ିଶାର ପ୍ରତିନିଧିତ୍ୱ କରିବେ ବୋଲି ଆଶା ରଖିଛନ୍ତି।